ଆମେ ଚାକିରି କରୁଥିଲୁ, ଅନୁଷ୍ଠାନରେ ବହୁତ ମଙ୍ଗଳ ଥିଲା, ମାନେ ସବୁକିଛି ଜିନିଷ ଟିକେ ଟିକେ ଇଏ କରିଥିଲା, ହଣ୍ଡା ହାଣ୍ଡି ଭଲ ମନ୍ଦ ସବୁ ମେଡ଼ିସିନ ତିଆରି ହେଇପାରୁଥିଲା। ବିଭିନ୍ନ ପ୍ରକାର ବାତ ତେଲ ଥିଲା, ମହାମାଂସ ତୈଳ, କୁବୁଜ ପଶାଣୀ ତୈଳ, ଗୁଡ଼ିଚାଦି ତୈଳ, କୁକୁଡ଼ା ମାଂସ ତୈଳ, ଏସବୁ ବାତ ଜିନିଷ ସବୁ ତିଆରି ହୁଏ। ଯେଉଁମାନେ ନ ଚାଲିବା ଲୋକ ସେ ତେଲ ମାଲିସ କଲେ ସେ କିଛି କିଛି କିଲୋମିଟର ଚାଲି ଯାଇପାରନ୍ତି। ବିଦେଶରେ ବହୁତ ମାନେ ବହୁତ ଲୋକ, ବହୁତ ରୋଗୀ ତାର ଉପକୃତ ହେଇଛନ୍ତି। ଆଜି କିଛି ନାହିଁ ସାର୍, ମାନେ ହଣ୍ଡା ଜାଗା ଜିନିଷ ତିଆରି କରିବା ପାଇଁ ଜିନିଷ ନାହିଁ କି ଯୋଗାଇବାକୁ ମଧ୍ୟ ଲୋକ ନାହାନ୍ତି। ଜୟ ଜଗନ୍ନାଥ। ଯେତେବେଳେ ଆମର ଜଣେ ଭାଇ କହିଗଲେ, ପ୍ରତିବର୍ଷ ଧରଣୀଧର ପୂଜା ଆମର ଚୂନ ଲିପା ହୁଏ ପ୍ରତିବର୍ଷ, କିନ୍ତୁ ଏମିତି ମ୍ୟାନେଜମେଣ୍ଟ ଆସିଲେ, ଏମିତି ସମ୍ପାଦକ ଆମକୁ ଚଳେଇଲେ, ଚୂନ ଲିପିବା କଥା ଦୂରର କଥା, ଲେବରମାନଙ୍କୁ ଦରମା ମଧ୍ୟ ଦେଲେନି। 4 ମାସରେ ଥରେ ଗୋଟିଏ ଦିନ ଦରମା ନେବ, 4 ମାସ ହେଲେ ଗୋଟେ ମାସର ଦରମା। ଫେର ଆଉ ଥରେ ମେଡ଼ିସିନ ଯେତିକି ଦରକାର ୱାଣ୍ଟିଂ ସେତିକି ଜିନିଷ ଆଣିବ, ଆଉ ଗୋଟେ ମେଡ଼ିସିନ ତିଆରି କରିବାକୁ ସରକାର ନଥିବ। ଏମିତି ଅବସ୍ଥାରେ ଚାଲିଛି। ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ, ହେ ପ୍ରଭୁ, ସଂସାର ସବୁ ଫ୍ୟାକ୍ଟ୍ରି ସବୁ ମନ୍ଦିର ସମସ୍ତେ ତିଆରି କରିପାରୁଛନ୍ତି, ଶ୍ରୀଯୁକ୍ତ ଆମର ପାଣ୍ଡିଆନ ସାର୍ ସେ ସବୁ କିଛି କରିପାରୁଛନ୍ତି। ସେ ଯଦି ଚାହିଁବେ, ସେଇଭଳିଆ ଯଦି ଆଉ କେତେ ନେତା ଏମିତି ଚାହାନ୍ତେ, ଆମର ଅନୁଷ୍ଠାନଟାକୁ ସୁନାମ ଅର୍ଜନ କରିଦିଅନ୍ତେ। ବହୁତ ଲୋକ ଏଠୁ ନେଇକରି ପରିବାର ପ୍ରତିପୋଷ କରୁଛନ୍ତି, ବହୁତ ରୋଗୀ ବି ଭଲ ହେଉଛନ୍ତି, କିନ୍ତୁ କାହାର ବି ଟିକେ ଅନାଦର ଆଦର ନାହିଁ।
ଏ ଭଲ ଥିଲା ଆଜ୍ଞା, ଏବେକୁ ଯେଉଁ ଅବସ୍ଥାରେ ଗତି କରୁଛୁ ଆମ ଆଖିରୁ ଲୁହ ବୋହୁଛି, ପେଟ ପୁରୁନି, ପିଠିକି ମାରୁଛନ୍ତି କିନ୍ତୁ ପେଟକୁ ଦେଉନାହାନ୍ତି। ଏ ଯେଉଁ ନିଆଁ ଧୂଆଁରେ କାମ କରୁଛୁ ଏତିକି ହେଲେ ଆମ ପେଟ ପୁରିବାକୁ ଦେଉନାହାନ୍ତି। ଏବେ ସବୁ ଭାଙ୍ଗିଗଲାଣି, କିଛି ନାହିଁ କେଉଁଠି, ଚୂନ ବି ନିପା ହେଉନି କେଉଁଠି, ଚୁଲିଟା ଭାଙ୍ଗିଲେ ନେସିବା ପାଇଁ ମାଟି ଟିକେ ହେଲେ ଆଣିପାରୁନାହାନ୍ତି। ଏବେ ସବୁ ଗୋଟେ 8-10 ଲୋକ ଭିତରେ ଆଉ ନାହିଁ, ସବୁ ରିଟାୟାର୍ଡ଼ ହେଇ ପଡ଼ିଲେଣି। ବହୁତ ଦୁଃଖ ଲାଗୁଛି, ଭାବିଲେ ଆମ ଆଖିରୁ ଲୁହ ବୋହୁଛି। ସରକାରକୁ ଏତେ ଦୁଃଖ ଜଣାଉଛୁ, ଆଉ ଆମ ପ୍ରତି ତାଙ୍କର ଟିକେ ଦୟା ଆସିବ ବୋଲିକିରି। ଆଉ
ଆୟୁର୍ବେଦିକ ଫାର୍ମାସୀ 1970 ମସିହାରେ ପ୍ରତିଷ୍ଠିତ କରିଥିଲେ କୃଷ୍ଣଚନ୍ଦ୍ର ତ୍ରିପାଠୀ। ୟାକୁ 1952 ମସିହାରେ ଇଏ କୋଅପରେଟିଭ ଫାର୍ମାସୀ ଗଲା ପରେ ଏ ଅନୁଷ୍ଠାନ କ୍ରମାଗତ ଲାଭରେ ଚାଲିଥିଲା। ଓଡ଼ିଶା ବାହାରେ ମଧ୍ୟ ଏହାର ଖ୍ୟାତି ଅର୍ଜନ ଥିଲା। ଓଡ଼ିଶା ଭିତରେ ମଧ୍ୟ ଉତ୍କଳ ଆୟୁର୍ବେଦିକ ଫାର୍ମାସୀର ପ୍ରଚାର ପ୍ରସାର ନଥାଇ ମଧ୍ୟ ୟାର ଲୋକମାନେ ମେଡ଼ିସିନ ଉତ୍କଳ ଆୟୁର୍ବେଦିକ ମେଡ଼ିସିନ ବୋଲେ ନିଜେ ଲୋକ କିଣିକିରି ଧରିକି ଯାଉଥିଲେ। ଏ ଖ୍ୟାତି ଅର୍ଜନ ଥିବା ସମୟରେ କିଛି ବର୍ଷ ହେଲା ବହୁତ କ୍ଷତିରେ ଚାଲିଛି ଏ ଅନୁଷ୍ଠାନ। ଯାହାକି ମୁଁ ଶୁଣିବାକୁ ପାଇଲି, ଏଇ ଅନୁଷ୍ଠାନର କାଗଜପତ୍ର ଦେଖିଲି, 80 ଲକ୍ଷ ଟଙ୍କା ଲସ୍ରେ ଚାଲିଛି ଏ ଅନୁଷ୍ଠାନ। କିନ୍ତୁ ସରକାରୀ ସାହାଯ୍ୟ କିଛି ସହଯୋଗ ହେଲେ, ସରକାରଙ୍କର ଦୃଷ୍ଟି ପଡ଼ିଲେ ଏ ଅନୁଷ୍ଠାନ ଆଉଥରେ ପୂର୍ବ ଖ୍ୟାତି ଅର୍ଜନ କରିବ।
ଏଇ 6 ମାସ 7 ମାସ ହେଲା ଯେଉଁ ଦାୟିତ୍ୱ ଗ୍ରହଣ କରିଛି, ନୂତନ ଭାବେ ଦାୟିତ୍ୱ ନେଇଛି, ମୁଁ ଆସୁ ଆସୁ ଜାଣିବାକୁ ପାଇଲି ଦୀର୍ଘ 11 ବର୍ଷ ଧରି କ୍ରମାଗତ ଭାବେ କ୍ଷତି କରିଛନ୍ତି ପ୍ରାୟ 80ରୁ 90 ଲକ୍ଷ ଟଙ୍କା, ଯେଉଁଟାକି ଆମ ପାଖେ ଭରଣ କରିବା ବହୁତ କାଠିକର ପାଠ। ତା ସତ୍ତ୍ୱେ ଏଇ ଯେଉଁ ଲେବରମାନଙ୍କୁ ଯେଉଁ ପ୍ରକାର ସେମାନଙ୍କ ପାଖରୁ ମୁଁ ଜାଣିବାକୁ ପାଇଲି, ଯେମିତି ଅବହେଳିତ, ନିଷ୍ପେଷିତ, ଲାଞ୍ଛିତ ହେଇକରି ଏଇଠି ପଡ଼ି ରହିଛନ୍ତି, ସେମାନଙ୍କୁ ଯଦି ଆମେ ଅଗ୍ରାଧିକାର ନ ଦେବା, ସେମାନଙ୍କୁ ଉତ୍ସାହିତ ନ କରିବା, ଏଇଠିର ପ୍ରଡକ୍ସନ୍ ବଢ଼ିପାରିବ ନାହିଁ। ମୁଁ ନିଶ୍ଚିତ ଭାବେ ମୋତେ ଲେବରମାନେ ଯେଉଁ ପ୍ରକାର ସାହାଯ୍ୟ ସହଯୋଗର ଭରସା ଦେଉଛନ୍ତି ତଥା ଆସିକା ସହରର ବୁଦ୍ଧିଜୀବୀ ମହଲରେ ଯେଉଁ ପ୍ରକାର ମୋତେ ସହଯୋଗ ମିଳୁଛି, ତେଣୁ ଅଫିସିଆଲ ସ୍ତରରେ ମଧ୍ୟ ମୋତେ ସହଯୋଗ ମିଳୁଛି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ମୋର ନିର୍ଦ୍ଦେଶକ ବନ୍ଧୁମାନଙ୍କୁ ଧରିକିରି ମୁଁ ଅନୁଷ୍ଠାନକୁ ଆଗକୁ ନେବି।